ଫ୍ରେଣ୍ଡସ୍, ଆପଣମାନେ କ'ଣ କେବେ ଖରାରୁ ଆସି ସଙ୍ଗେ ସଙ୍ଗେ ପାଣି ପିଅନ୍ତି କି? କିମ୍ବା କୌଣସି କଠିନ କାମ କରି, ଯେପରିକି ଡ୍ୟାନ୍ସିଂ, ଏକ୍ସରସାଇଜ୍ ଏହିପରିକା ପରିଶ୍ରମ କରି ଯଦି ଥକା ଅନୁଭବ କରନ୍ତି, ତେବେ କ'ଣ ତୁରନ୍ତ ଜଳପାନ କରନ୍ତି କି? ଯଦି ଆପଣମାନେ ଏପରି କରୁଥିବେ, ତେବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏହା ଜଣାଇଦେବାକୁ ଚାହୁଁଛି କି ଏପରି କରିବା ସମ୍ପୂର୍ଣ୍ଣ ଭାବେ ଭୁଲ, କାରଣ ଏପରି କରିବା ଦ୍ୱାରା ଆମର ମୃତ୍ୟୁ ହେବାର ମଧ୍ୟ ବହୁତ ସମ୍ଭାବନା ରହିଥାଏ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମୋର ଏହି ଭିଡ଼ିଓରେ ଏହାର ରିଜନ୍ଟି ଜଣାଉଛି। ଆଜ୍ଞା ହଁ, ଗୋଟେ ଗ୍ଲାସ୍ ଜଳ ମଧ୍ୟ ମୃତ୍ୟୁର କାରଣ ବନିଯାଇପାରେ। ଫ୍ରେଣ୍ଡସ୍, ଏବେ ଆପଣ କନଫ୍ୟୁଜ୍ ହେଇଯାଇଥିବେ କି ଗୋଟେ ଗ୍ଲାସ୍ ପାଣି କିପରି ମୃତ୍ୟୁର କାରଣ ହେବ। ସୋ ଏହା ଶୁଣି ରଖନ୍ତୁ, ଆମେ ଯେତେବେଳେ ଟାଣ ଖରାକୁ ବାହାରୁ, ଅତ୍ୟଧିକ ଗରମ ହେତୁ ଆମ ଦେହରୁ ଝାଳ ବୋହିଥାଏ। କେବଳ ଖରାକୁ ଗଲେ ଝାଳ ବାହାରେ ତା ନୁହଁ, ବରଂ ଯେତେବେଳେ ଆମେ କଠିନ ଝାଳ ବୁହା ପରିଶ୍ରମ କରୁ, ଆମ ଦେହରୁ ଝାଳ ବୋହିଥାଏ। ଝାଳ ହେଉଛି ଆମ ଦେହର ଅଦରକାରୀ ଜଳୀୟ ଅଂଶ, ଯାହାକି ବାହାରକୁ ବାହାରି ଯାଇ ବାଷ୍ପୀଭୂତ ହୋଇଯାଏ। କିନ୍ତୁ କେତେକ ପରିସ୍ଥିତିରେ ଏହା ବାଷ୍ପୀଭୂତ ହୋଇନପାରି ଶରୀର ଭିତରେ ଉତ୍ତପ୍ତ ବୃଦ୍ଧି ପାଇବାର ସମ୍ଭାବନା ଥାଏ। ଯଦି ଆମେ ଏହି କ୍ଷେତ୍ରରେ ସଙ୍ଗେ ସଙ୍ଗେ ଜଳ ପିଇ ନେଉ, ତେବେ ଆମର ମୃତ୍ୟୁ ହେବାର ମଧ୍ୟ ବହୁତ ଆଶଙ୍କା ରହିଥାଏ। ଏହା ବ୍ୟତୀତ ମୃତ୍ୟୁ ନହେଲେ ମଧ୍ୟ ଶରୀର ଅସୁସ୍ଥ ହେବାର ମଧ୍ୟ ବହୁତ ସମ୍ଭାବନା ଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଏହା କୁହାଯାଇଛି, ଯେତେବେଳେ ଏପରି ମାଧ୍ୟମରେ ବଡି ଟେମ୍ପରେଚର ବୃଦ୍ଧି ହୋଇଥାଏ, ଆପଣମାନେ ତୁରନ୍ତ ଜଳ ନ ପିଇ କିଛି ସମୟ ଛାଇରେ ବସି ମୁଣ୍ଡ ଥଣ୍ଡା ହେବା ପରେ ଶାନ୍ତିରେ ଜଳ ଗ୍ରହଣ କରନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଯଦି ଏହି ଭିଡ଼ିଓ ପସନ୍ଦ ଆସିଛି, ଦେନ୍ ଲାଇକ୍ କରିନେବେ ଏବଂ ଏପରି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେଥିପର୍ଯ୍ୟନ୍ତ friends, bye bye, take care.